ଲେଖିକା ପ୍ରତିଭା ରାୟଙ୍କର ଅବ୍ୟକ୍ତ ପୁସ୍ତକଟି ଏକ ଗଳ୍ପ ସଂକଳନ ଅଟେ। ଏହି ବହିଟିର ପ୍ରକାଶକ ହେଉଛନ୍ତି ଆଦ୍ୟା ପ୍ରକାଶନୀ। ଏହି ପୁସ୍ତକଟିର ପ୍ରଥମ ସଂସ୍କରଣ 1985 ମସିହାରେ ହୋଇଥିବା ବେଳେ ଷଷ୍ଠ ସଂସ୍କରଣ 2018 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ବହିଟି ସମ୍ପର୍କରେ ଆଲୋଚନା କରିବା। ଯାହା ଅବ୍ୟକ୍ତ ରହିଯାଏ, ତାହା ହିଁ ଜୀବନର ଗୂଢ଼ ସତ୍ୟ। ଅବ୍ୟକ୍ତ କାହାଣୀଟି କାହାଣୀ ନୁହେଁ, ପ୍ରତ୍ୟେକଙ୍କ ଜୀବନର ଅଙ୍ଗେ ନିଭା ଅନୁଭୂତି। ପାଠକ ମନରେ ଗଭୀର ପ୍ରଭାବ ପକାଇଥିବା ଏହି କାହାଣୀଟି ଏକ କାହାନୀ ଧାରାବାହିକରେ ଜାତୀୟ ଦୂରଦର୍ଶନ କାର୍ଯ୍ୟକ୍ରମରେ ପ୍ରସାରିତ ଓ ଭାରତୀୟ ଦର୍ଶକଙ୍କ ମନରେ ଗଭୀର ପ୍ରଭାବ ପକାଇଛି। ଏହି କାହାଣୀ ସହ ଅନ୍ୟ ହୃଦୟସ୍ପର୍ଶୀ କାହାଣୀଗୁଡ଼ିକର ସମାହାର ଏହି ଅନବଦ୍ୟ ସଂକଳନ ପାଠକୀୟ ଆଦୃତି ଲାଭ କରିସାରିଛି। ଏତିକି ହିଁ ଲେଖିକାଙ୍କର ଆତ୍ମସନ୍ତୋଷ। ଏହି ପୁସ୍ତକଟିରେ ଲେଖିକାଙ୍କର କେତେଗୁଡ଼ିଏ ଗଳ୍ପ ସନ୍ନିବେଶିତ ହୋଇ ରହିଅଛି। ସେଗୁଡ଼ିକ ହେଲା ଜୀର୍ଣ୍ଣ, ରେମୋ, ଦୀର୍ଘାୟୁ, କନିଷ୍କ, ଧର୍ମାତ୍ମା, ମାଗୁଣୀ, ଠାକୁର ମୂର୍ତ୍ତି, ଜାଗିରି, ପଦ୍ମବନ, ଏକାକୀ, ଦେବକୀ, ଜାଗୃତି, ଜନନୀର ରୂପ, ଅବ୍ୟକ୍ତ। ଚାଲନ୍ତୁ ଏବେ ବହିଟି ମଧ୍ୟରୁ କିଛି ଆଲୋଚନା କରିବା। ସମୟ କେବେ ଜୀର୍ଣ୍ଣ ହୁଏ ନାହିଁ, ମଣିଷ ହୁଏ ଜୀର୍ଣ୍ଣ, ଜରାଗ୍ରସ୍ତ। ସମୟ ମଣିଷକୁ ଏପରି କରିଦିଏ, ଅଥଚ ନିଜେ କେଡ଼େ ଖଞ୍ଜରେ ଖସିଯାଏ ବାର୍ଦ୍ଧକ୍ୟର ପଞ୍ଝା ତଳୁ, ଥାଏ ନିତ୍ୟ ନୂତନ, ଚିରନ୍ତନ। ସମୟର ଅତୀତ ଅଛି ମଣିଷ ପରି, ମାତ୍ର ଅତୀତର ସେଇ ସମୟ ବର୍ତ୍ତମାନରେ ପାଦ ଦେଇ ଭବିଷ୍ୟତକୁ ପାଦ ବଢ଼ାଏ ପଛକେ ବୁଢ଼ା ହୋଇଯାଏ ନାହିଁ ମଣିଷ ପରି। ଅତୀତର ଯୁବକ ଗଙ୍ଗାଧର ବର୍ତ୍ତମାନରେ ପହଞ୍ଚିଲା ବେଳକୁ ବୁଢ଼ା ହୋଇଯାଇଥିବେ, ଏକଥା ଜଣା କଥା ଥିଲା। ହେଲେ କଥାଟା ନିଜ ପାଇଁ ଦିନେ ସତ ହୋଇଯିବ ବୋଲି ଏତେ ଗଭୀର ଭାବରେ ଗ୍ରହଣ କରିନଥିଲେ। ମଣିଷର ସତ୍ୟକୁ ସାମ୍ନା କରିବାର ଚିରଦିନ ଭୟ। ଯୌବନର ଉଦ୍ଦାମତା ଭିତରେ ନିଜ ସମ୍ପର୍କରେ ବାର୍ଦ୍ଧକ୍ୟ ଏବଂ ମୃତ୍ୟୁର କଥା କେହି ଚିନ୍ତା କରେ ନାହିଁ। ଯଦି ବା ସେ ଚିନ୍ତା କେବେ ମନକୁ ଆସେ, ଡରାଉଥିବା ଦ୍ରବ୍ୟକୁ ଆଖି ବୁଜିଦେବା ପରି ମଣିଷ ସେ ଭାବକୁ ତତ୍କ୍ଷଣାତ୍ ମନରୁ ଆଡ଼େଇ ଦିଏ। ଦୁର୍ବଳ ସାନ୍ତ୍ୱନାଟିଏ ଆପଣାକୁ ଆପେ ଦିଏ, ହଁ, ଅଛି ତ ଏତେଦିନ, ପଡ଼ିଛି ଦୀର୍ଘ ଯୌବନ ଜୀବନ। ଯୌବନର ତେଜରେ ସେଇ କଥା ବି କେତେଥର ଭାବିଥିବେ ଗଙ୍ଗାଧର। ହେଲେ ଆଜି ବର୍ତ୍ତମାନରେ ପାଦ ଦେଇ ସେ ଯେତେବେଳେ ଦେଖନ୍ତି ସାମ୍ନାରେ ବାର୍ଦ୍ଧକ୍ୟ ଉଭା, ସେତେବେଳେ ବୁଝିଲେ ସମୟର ଅନନ୍ତ ସମୁଦ୍ରରେ ଜୀବନ କେତେ ସାନ ଢେଉଟିଏ, ଆଉ ଯୌବନ ଗୋଟିଏ କ୍ଷୀଣ ବୁଦ୍ବୁଦ ଆଖିର ପିଛୁଳା ପରି, ଯାହା ଖାଲି କଷ୍ଟ ଦିଏ, ଯନ୍ତ୍ରଣା ଦିଏ, ପଥହରା କରାଏ ଅବୁଝା ମଣିଷକୁ। ସମୟର ଧର୍ମ ବର୍ତ୍ତମାନରୁ ଅତୀତକୁ ଫେରି ନ ଚାହିଁ ଭବିଷ୍ୟତକୁ ବହିଯିବା। ମଣିଷର ରୀତି ବାର୍ଦ୍ଧକ୍ୟରେ ପହଞ୍ଚିବା, ବାରମ୍ବାର ପଛକୁ ଫେରି ଚାହିଁବା ଏବଂ ଆଗକୁ ପାଦ ବଢ଼ାଇବାରେ କୁଣ୍ଠା, ଭୟ। ବାର୍ଦ୍ଧକ୍ୟ ଆଗକୁ ସବୁ ଅନ୍ଧକାର, ରହସ୍ୟମୟ, ବହୁଦିନରୁ ଜଣା ଏକ ଅଜଣା ଆତଙ୍କ ମୃତ୍ୟୁ। ଏହା ଥିଲା ବହିଟି ମଧ୍ୟରୁ କିଛି ଆଲୋଚନା। ଯଦି ଏ ବହିଟିକି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରିବେ। Thank you.